ମସଲା କାଟିବା ବାଇଆ।
ହେଇ ବାଇଆ ନା ଧନୁଆ?
ବାଇଆ।
ନା ବୁଦ୍ଧିଆ।
ସେ ଆସିଥିଲେ ମୋତେ ମାଛ କାଟାରେ ସାହାଯ୍ୟ କରିବାକୁ।
ଏ କଣ୍ଟାଟା
ତ ନିଜେ କାଟି ପାରୁନାହାନ୍ତି। ହେଲା।
ତମ ବୋଉ ଖାଇବେନି?
ସିଏ ବେଶୀ ଖାଏନି।
ଆଉ ଶୁଙ୍ଘେ।
ନମସ୍କାର, ଶୁଭ ସକାଳ। ତ କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି ଆଉ ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସିଏ ଆପଣମାନଙ୍କୁ ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ମୁଁ ଆଜି କହିବା ପାଇଁ ଚାହୁଁଛି, ଆପଣ ଭାବୁଥିବେ ଯେ ଭିଡ଼ିଓଟା ମୁଁ ଆରମ୍ଭ କରିଛି, ତ କ'ଣ ପାଇଁ ଆରମ୍ଭ କରିଛି? କାହିଁକିନା ସିଏ ଏବେ ଘରେ ନାହାନ୍ତି, ପଳେଇ ଯାଇଛନ୍ତି କାଲିଠୁ ଜଗତସିଂହପୁର, ଆସିନାହାନ୍ତି। କାରଣ ରାତିରେ ଶୀତ ହେଉଛି, ଫେରିବା ବହୁତ କଷ୍ଟ, ରହିଯାଇଛନ୍ତି। ମୁଁ ବି ତାଙ୍କୁ କହିଥିଲି ରହିବ, କାଲି ସକାଳୁ ଉଠିବ, ଶୁକ୍ରବାର ଅଛି ମାନେ ଆଜି। ଆମ ଆପଣମାନେ ଜାଣିଥିବେ, ଆମ କଟକରେ ତ ସେ ମାଛ ମିଳେ, କିନ୍ତୁ ଖାଲି ବଡ଼ ମାଛ, ଆଉ ଛୋଟ ଛୋଟ ମାଛ ଯେଉଁ ମିଳେ ବହୁତ ରେଟ୍, କେବେ କେବେ ମିଳେନି। ଆଉ ଜଗତସିଂହପୁରରେ ତ ସବୁବେଳେ ଆଭେଲେବୁଲ୍, ବଡ଼ଠୁ ଛୋଟ ଯାକେ, ସେ ପୁଣି ମାନେ ବଞ୍ଚିଥିବା ମାଛ। ଆଉ ମୁଁ ତାଙ୍କୁ କହିଥିଲି ଭଲ ଯାହା ମାଛ ପଡ଼ିଥିବ ଜଗତସିଂହପୁରରେ ଦେଖିକି ଆଣିବ। ସେ କହିଥିଲେ ହଉ। ଆଉ ଏପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି କି ଆସିନାହାନ୍ତି। ମୁଁ କଲ୍ କରିଥିଲି, ରିସିଭ୍ କରିନାହାନ୍ତି। ତ ଦେଖାଯାଉ ସେ କେତେବେଳେ ଆସୁଛନ୍ତି ମାଛ ଆଣିକି କି କ'ଣ ଆଣୁଛନ୍ତି, ମୁଁ ବି ଜାଣିନି। ଆଉ ମୋର ତ ଏଠି ଭାତ ବସିଛି, ଦେଖାଯାଉ ଆସିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମୋ ଝିଅ ସ୍କୁଲ ଫେରି କବାଟ ଖଡ଼ ଖଡ଼ କରୁଥିଲା, ମୁଁ ରାଗିକି ଆସିଥିଲି। ମୁଁ କହିଲି କିଏ କବାଟ ଖଡ଼ ଖଡ଼ କରୁଛି, ମୁଁ ଏଠି ଭିଡ଼ିଓ ବନାଉଛି, ମୋତେ କଥା ଟିକେ ହେବାକୁ ଦେଉନି। ମୁଁ ସେ କବାଟ ଖୋଲିବି ତ କହିବି କିଏ ଏତେ ଖଡ଼ ଖଡ଼ କରୁଛ। ଦେଖିଲା ମୋରି ଝିଅ। ମୁଁ କ'ଣ କହିବି, କ'ଣ ମାରିବି? ସ୍କୁଲ ଆସିଛି, ଖାଇନି ପିଇନି, ଚାଲ ମତେ ଗାଧେଇ ପାଧେଇ ଖାଇବୁ ଚାଲ। କୋଉଠି?
ବାଁ ପଟ, ଏଇଠି ବାଁ ପଟ।
କିଏ କହିଲା ମା?
ତୋରି।
କୋଉଠି ବସିଯାଇଛି?
ଏପଟ।
ଏଇଠି।
ଉଡ଼ିଗଲା।
ଉଡ଼ିଗଲା। ଚାଲ ମା।
ମୁଁ ତ ପିଠା।
ପିଠା ଖାଇବୁ?
ପିଠା।
ହଁ, ବାପା ତ ଯାଇଛନ୍ତି କାଲିଠୁ ଜଗତସିଂହପୁର, କ'ଣ କହିଛନ୍ତି ମାଛ ଫାଛ କ'ଣ ଆଣିବେ, ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋତେ ପ୍ରବଳ ଭୋକ ହେଲାଣି, ମୁଁ ଯାଉଛି ସେ ଆଳୁ ଚକଟି ପଖାଳ ତ ଖାଇଦେବି। ସେ ଆସିଲେ ଯାହା ଆଣିବେ ଦେଖାଯିବ ଆଉ, ନା କ'ଣ? ହଉ, ହଁ ମା, ଦାନ୍ତ ଟିକେ ଦେଖେଇଲ। ଇସ୍, କି ସୁନ୍ଦର।
ଉଠିନି, ଆଉ ଗୋଟେ ହଲେଇଛି।
ହଲୁଛି, ପରିଯାଉ ମା, ସବୁ ପଡ଼ିଯାଉ, ମେଲା ହେଇଯିବ ଦାନ୍ତ। ସେପଟେ ମାଛ ଚାଲିବ, ମୁଁ ଜାଲ ବସେଇ ମାଛ ଧରିବି। ହେ, ଏପଟେ ମାଛ ବାଟ ଯିବ, ଏଇଟା ମାଛ ବାଟ ହେଲା। ତ ବର୍ତ୍ତମାନ ଆସି ପହଞ୍ଚିଗଲେ, 12:30 ହେଲାଣି। 12:30 ହେଲାଣି। ଲୁଣ ଗୋଳେଇ ପାଣି ପିଇକି ବସିଛି ସକାଳୁ ମୁଁ।
ମାଉସୀ କେମିତି ପୁରେଇଛି ଦେଖୁନ।
କ'ଣ ହେଇଛି?
ଟ୍ୟୁବଟା ପୁରା ଛିଣ୍ଡିଗଲା ନା, ସେଇ ଜଗତସିଂହପୁର ଯାଇକି ମୋ ଟ୍ୟୁବ୍ ଛିଣ୍ଡିଲା।
ହଁ ବା, ଜଗତସିଂହପୁର ଲୁଣି ପାଣି ତ ସେ ଟ୍ୟୁବଟା।
ଶାଶୁ ମୋର ମେଞ୍ଚା ଲଦିକିରି ଆଣିବ। ଏଇଟା ପକି ତୁଲେ, ଏଇଟା ଗୋଟେ ସ୍ପେଶାଲ ଜିନିଷଟା, ଏଇଟା ଆଇଁଷଟା। ମୋ ଗଞ୍ଜି କେମିତି ପଶିଛି ଦେଖୁନା। ଗୋଟେ ବଢ଼ିଆ ଜିନିଷ ଦେଇଛନ୍ତି ଜଗତସିଂହପୁର, ଦେଖନ୍ତୁ ଆପଣମାନେ। ଏଇଟା ହେଲା ମଞ୍ଜିବାଲା ପୋଇ।
ପୋଇ।
ଆ ଭିତରେ ଅଛି ଖଙ୍ଗା ମାଛ, ଚିଙ୍ଗୁଡ଼ି ମାଛ, ଆଉ ଗୋଟେ କ'ଣ ସେ ମାଛଟା ମୁଁ ଜାଣିନି, କିନ୍ତୁ ସେଟା ଗୋଟେ ଏତେ ବଡ଼ ମାଛଟା।
ଡାହାଲ।
ନାଇଁ, ଡାହାଲ ନାଇଁ।
ଡାହାଣୀ ମାଛ। ଚାଲ।
ଦେଖନ୍ତୁ ସବୁ ଆମର କେମିତି ସବୁ ବିରାଡ଼ି ଛୁଆ ଅଛନ୍ତି। ଚଢିଯାଅ ମାନୁ ଉପରେ ଚଢିଯାଅ।
ଆକୁ ନେଇଗଲ, ରହିବ କ'ଣ? ସେ ପାଣି ଚାଟିଗଲାଣି କ'ଣ?
କୁଟି କୁଟି, ଛାଡ଼ ଛାଡ଼ ଛାଡ଼। ଏ ମାନୁ, କେହି ଯାଉନାହାନ୍ତି ରେ, ତୁମ କଥା କେହି ଶୁଣୁନାହାନ୍ତି। ଗଲେ ଗଲେ, ଡାକ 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 ଡାକ। ବାଟା ସବୁ ପଳଉ। ସେଠି ଆଇଁଷ ପାଣି ପଡ଼ିଯିବ। ଇଲୋ ମାଲୋ, ଗଳି ପଡ଼ିଥାନ୍ତି ଏଇଖିନା।
ଦେଖିକି ଆସୁନ।
ଚାହିଁକି ବସିଛ ଗଲା ଆଉ।
ଆଉ ମୁଁ ଖରା ହେଲା କେମିତି ବସିବି, ମୋତେ ସେଇ ଚିନ୍ତା। କେତେ କ'ଣ ଆଣିଛ ତାକୁ ମୁଁ କେତେବେଳେ କ'ଣ କରିବି? ଆରେ କ'ଣ ଚୁଙ୍ଗୁଡ଼ି?
ଦେଖୁନା କ'ଣ ଚୁଙ୍ଗୁଡ଼ି ଅଳ୍ପ ଆଣିଛି।
ହଁ, ଏଇଟା ଧର, ଆଉ କୋଉଠି? ହଁ।
ଚୁଙ୍ଗୁଡ଼ି ଅଳ୍ପ ଆଣିଛି।
ହଁ, ଦେଖିଲି ଏଇ ଚୁଙ୍ଗୁଡ଼ି।
ମାନେ ଛୋଟ କାହିଁ ହବ?
ନା, ଛୋଟ ନୁହେଁ, ଛୋଟ ସାଲେପୁରେ ଇଏ କହିବେ ବଡ଼। ଏଇଟା ଖଙ୍ଗା ମାଛ, ଖଙ୍ଗା ନା?
ଏଇଟା ଖଙ୍ଗା। ଏମିତି 3 ପିସ୍ ଆଣିଥିଲି, 2 ପିସ୍ ଜଗତସିଂହପୁର ଦେଇଦେଲି। ଆଉ
ଏଇଟା କିସ୍ ମାଛ?
ସେଇଟା ମୁଁ ବି ଜାଣିନି ତା ନାଁ କ'ଣ।
ମୁଁ ଦେଖିଲା ପରେ ଜାଣିପାରିବି। ହଁ, ଜାଣିବ କୋଉଠୁ?
ଦୋଳାଇ କହିଲା ଭଲ ଲାଗିବ ନନା, ଏ ମାଛଟା ନେଇଯାଅ।
ଏଇଟା କହୁଛି, ଏ ମାଛଟା ଶୁଖୁଆ କରାଯାଏ, କିନ୍ତୁ ମୋର ମନ ନାହିଁ ମାଛ ନାହିଁ। ଏ ମାଛଟା ଶୁଖୁଆ ମୁଁ ଖାଇଛି।
କହିବା କଥା ତ ବହୁତ ଟେଷ୍ଟ ବୋଲି।
ହୁଁ, ମାଛ ନା ମନେ ପଡୁନି, କଣଟା ମନେ ପଡୁନି, ପାଟି ଜିଭ ଆଗରେ ଅଛି, କିନ୍ତୁ ମୋ ବୋଉ ଜାଣିଥିବ, ଜାଣିଛି ନା?
ଆମେ ତାଙ୍କର ପଳେଇ ଆସିଲେ ଛାଇକି, ଏ ଛାଇରେ ବାଛିବେ ମାଛ।
ଏ ମାଛଟା ମୋଟାଟା କିନ୍ତୁ।
ମୋଟାଟା ତାଙ୍କୁ ଖାଇବା ପିଇବା ଦେଇ ମୋଟା କରିଦେଇଛି। ତ ଦେଖନ୍ତୁ, ଏତିକି ମାଛ ଆସିଛି। ଏଇଟା କୋଉ ମାଛ ନା ମୁଁ ଜାଣିନି। ଏଇଟା ହେଲା ଖଙ୍ଗାର ଛୋଟଟା, କାହିଁକିନା ମୁଁ ଏମିତିଆ 3 ପିସ୍ ଆଣିଥିଲି।
ଏ ମାଛ ଶୁଖୁଆ ହୁଏ।
ଆଉ ଏଇଟା ହେଲା ଚୁଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି ବି ଅଳ୍ପ ଆଣିଛି, କାହିଁକିନା ଯେହେତୁ ଆଜି ଶୁକ୍ରବାର, କାଲି ଶନିବାର।
ସୁନ୍ଦରିଆ ମାଛଟା ଅଛି, ସୁନ୍ଦରିଆ ମାଛଟା ହେଇନି ଆଉ।
ହଁ।
ମୋ ସୁନ୍ଦରିଆ ମାଛଟା ହେଇନି।
ଏଇଟା ହେଲା ଜଗତସିଂହପୁର ଯିବା ମାନେ ଆଉ ମାଛ ଟିକେ ଖାଇବାର ଅଛି ଆଣିକି, କାହିଁକିନା ସେ ମାଛଟା ଆମର ଏପଟରେ ମିଳିବନି।
ନା।
ନାଇଁ ନାଇଁ।
ନା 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 ନା, ଏଇଟା ଶୁଖୁଆ କରାଯାଏ, କିନ୍ତୁ ତା ମାଛ ନା ମୋର ଠିକ ସେ ମନ ନାହିଁ।
ମନେ ନାହିଁ।
ମୁଁ ଭୁଲିଗଲିଣି ଦଶ ମାଛ।
ରନା, ଟିକେ ଫୋନ୍ କରି ବୁଝିଦିଅ ସେ ମାଛ, ସେ କହିଦେବେ। ସାନୁ ବର୍ତ୍ତମାନ ଦେଖନ୍ତୁ ଫୋନ୍ ଲଗେଇଛନ୍ତି, ବୁଝିବେ ଏ ବଡ଼ ମାଛଟା କ'ଣ।
ହ୍ୟାଲୋ, ମୁଁ କହିଲି ଭାଇ, ସେ ଯୋଉ ବଡ ମାଛଟା ଦେଇଛ, ସେ ମାଛଟା କି ମାଛ? ଖୁରାଣ୍ଡ, ଖୁରାଣ୍ଡ, ହରକୁରା।
ମତେ ଭାଇ ପଚାରିଲା କି ମାଛ, ମୁଁ କହିଲି ମୁଁ ଜାଣିନି। ତ ଭାଇ କ'ଣ କହିଲେ ନେଇଯା।
ହରକୁରା ଗୋଟା, ଖୁରାଣ୍ଡ ଗୋଟା। ହଉ ହଉ, ଠିକ ଅଛି।
ଟେଷ୍ଟ ଟେଷ୍ଟ ମାଛ ନା।
ହଁ, ଏଇଟା ତଳଟା ତ ଖଙ୍ଗା ମାଛଟା ଆଉ।
ତାକୁ ହରକୁରା ଡାକେ, ତାର କଳାଟା ଯୋଉଟା ସେଟା ଖୁରାଣ୍ଡ କହେ ତାକୁ।
ଇଏ ହରକୁରା।
ବୁଝିଦେଲେ କି ମାଛ ସେଇଟା?
ହରକୁରା।
ହରକୁରା।
ଏଇଟା ହଉଛି ହରକୁରା ମାଛ। କୋଉମାନେ ଖାଇଛନ୍ତି ଟିକେ ଜଣେଇବେ। ମୁଁ ଛୋଟବେଳେ ଖାଇଥିଲି, ଆଉ ଠିକ ସେ ମନ ନାହିଁ, କିନ୍ତୁ ଶୁଖୁଆଟା ଖାଇଛି, କିନ୍ତୁ ଏଡ ବଡ଼ ଖାଇନଥିଲି। ଇଏ ହଉଛି ହରକୁରା ମାଛ।
ସେ ଗୋଟେଟା 1100 ଅଛି।
ଖୁରାଣ୍ଡ। ମାଛ ହେଲା କାଟିବା ବାଇଆ।
ହେଇ ବାଇଆ ନା ଧନୁଆ?
ବାଇଆ।
ନା ନା, ବୁଧିଆ।
ତା ନା ବାଇଆ। ନା ନା, ବୁଧିଆ, ବୁଧିଆ। ଏ ଟୁଙ୍ଗୁରି ମୁଙ୍ଗୁରି ଚୁଙ୍ଗୁରି ସବୁ ତା ନାଁ।
ଏ ଟୁଙ୍ଗୁରି ବର୍ଷା ସବୁ ତ ଅଛନ୍ତି ତା ଦେହରେ, ଆଉ ଭୋଳ ଖୋଳ ଆଉ।
ହଁ ହଁ।
ତ ମାନୁ ତାଙ୍କର ଏବେ ମାଛ ବାଛିବେ, ତାଙ୍କର କାମ ଲାଗିଗଲା। ଜଗତସିଂହପୁର ମୁଁ ଯିବି ମାନେ ନୂଆ ନୂଆ ଭେରାଇଟି ଭେରାଇଟି ମାଛ ମୁଁ ଆଣିବି, ଯେଉଁ ମାଛ କି ଆମର ଏପଟରେ ମିଳୁନି। ତ ଆଣିବି, ସବୁ ମାଛ ଆଣି ଟେଷ୍ଟ କରିବି କେଉଁ ମାଛର ଟେଷ୍ଟ ଭଲ। ତ ଯେତେ ମାଛ ଆସିଛି ସବୁ ଯାଇ ଭେକ୍ଟି ମାଛ ଥରେ ମୁଁ ଖାଇଥିଲି, ବହୁତ ଟେଷ୍ଟ ଥିଲା। ଆଉ ଏ ମାଛଟା ଡାହାଳ ମାଛଟା ବି ବହୁତ ଟେଷ୍ଟ ଥିଲା, କିନ୍ତୁ ଡାହାଳ ମାଛଟା ମିଳିଲାନି।
ଡାହାଳ ମାଛ।
ତ ଏଠି ଆପଣମାନେ ଦେଖନ୍ତୁ, ବୋଉ ତାଙ୍କର ସାଙ୍ଗେ ସାଙ୍ଗେ ଯୋଗାଡ଼ କରିଦେଲେ ଆମର ଶ୍ୱଶୁର ଘର ପୋଇ। ଶାଶୁଘର କ'ଣ ବେଗରେ ପୁରେଇଛନ୍ତି ମୁଁ ବି ଦେଖିନି, ପୁରେଇ ପାରିବା ଲଦିଦେଲେ। ମୁଁ କହିଲି ଯାହା ହେଉଛି ସବୁ ଲାଉ ଫାଉ।
ପୋଇ ସଜନା ଶାଗ।
ପୋଇ ସଜନା ଶାଗ ନା। ତ ପୋଇ, ଆଳୁ, ସାରୁ, ତା ସାଙ୍ଗରେ ଚୁଙ୍ଗୁଡ଼ି ମାଛ ପଡ଼ିବ। ଅବଶ୍ୟ ଟିକେ ଛୋଟ ଚୁଙ୍ଗୁଡ଼ି ହେଇଥିଲେ ବଢ଼ିଆ ହେଇଥାନ୍ତା। ତ ଏଇଟା ଟିକେ ବଡ଼ ଚୁଙ୍ଗୁଡ଼ି ଅଛି, ପଡ଼ିକିରି ଗୋଟେ ଘାଣ୍ଟଟେ ହେବ, ଖିଆଯିବ। ତାପରେ ସେ ଯେଉଁ ଅଲଗା ମାଛ ରହିଲା ଆମର ବଡ଼ ମାଛ, ସେ ତାର ରାତିକି ଖିଆଯିବ। ଯେହେତୁ ଆମେ 2 ଜଣ ପ୍ରାଣୀ, ଝିଅ ଏକ ତିନି, ଆମର ଅଳ୍ପ ମାଛ ଆସିବା କଥା, କିନ୍ତୁ ମୁଁ ଯେତେବେଳେ ମାଛଟା ଆଣେ ଟିକେ ଅଧିକା ଆକାରରେ ଟିକେ ନେଇ ଆସେ। ମୁଁ ସକାଳ 8ଟାରେ ଟିକେ ଉଠିଲି, କାଲି ଲେଟ୍ରେ ଶୋଇବା ହେଲା, ଉଠିବାଟା ଟିକେ ଡେରି ହେଇଗଲା। ତ ଶ୍ୱଶୁର ଘର ବୋଲ ଏତେ ବଡ଼ ବଡ଼ ମଶା, 4-5ଟା ମଶା ହେଲେ ଟେକି ନେଇ ପଳେଇବେ। ମାଉସୀ କହିଲେ, ମୁଁ କହିଲି ଜଗ ସମ୍ମାନ ଟିକେ ଦେଉନାହାନ୍ତି ଭିଣେଇକି। ସେ ମଶା କାମ ଚାଲି ଚାଲି ଯାଉଛନ୍ତି, ବୁଲିକିରି ଯାଉଛନ୍ତି।
ଭିଣେଇ ଯାଇଛନ୍ତି ତ।
ନୁହେଁ ନା?
ସେ ଭିଣି ଭିଣି କରି କାମୁଡୁଛନ୍ତି।
ଭିଣା ଭିଣା କରିଦେଉଛନ୍ତି ଭିଣେଇକି, କାମୁଡ଼ି ଦେଇକିରି ପୁଣି ଚାଲି ଚାଲିକିରି ଯାଉଛନ୍ତି। ଏମିତି ହାତ ମାରିଦେଲା ବେଳେ ପୁଣି ବୁଲିକିରି ଯାଉଛନ୍ତି।
ଟିକେ ଟିକେ ରକ୍ତ ଖାଇଛି।
କହନା କହନା। ତ ଫାଇନାଲି ଗାଧୁଆ ପାଧୁଆ କାମ ମୋର ସରିଗଲା, ପୁରା ଫ୍ରେଶ୍ ହେଇଗଲି। ତ ଯିବା ଦେଖିବା ମାନଙ୍କର ବର୍ତ୍ତମାନ କେଉଁ ଯାଏଁ କ'ଣ କାମ ଗଲାଣି। ତ ଭୋକ ତ ପ୍ରବଳ ମୋତେ ଲାଗିଲାଣି, ଯେହେତୁ ଏତେ ବାଟର ଗୋଟେ ଗାଡ଼ି ଚଲେଇ ଚଲେଇ ଆସି, ଆଉ ସକାଳୁ ବି ମୁଁ ସେଠି ଖାଇନଥିଲି, କାହିଁକିନା ଯେହେତୁ ଡେରି ହେଇଗଲା। ତ ଏତେ ବାଟରେ ତ ଯେହେତୁ ଶ୍ୱଶୁର ଘର ହେଇଛି, ଯିବାକୁ ଇଚ୍ଛା ନଥିଲେ ବି ମୋ ବୋଉ ତ ମୋତେ ତଡ଼ିକିରି ଖାଲି ପଠଉଛି, ଆଉ ମୁଁ କ'ଣ କରିବି? ଆଉ ଯିବା ପାଇଁ ବାଧ୍ୟ ଆଉ।
ତୁ ଆଉ ଏତେ ଭାଷଣ ନ ମାରିକିରି ଚାଲିଯା, ସେଠି ବସି ମାଛ ବାଛିଦେବୁ। ଆଣିବୁ ଆଣିବୁ ଆସିକିରି ହେଲାଣି ଦିନ ଗୋଟାଏ ପାଖାପାଖି, ସିଏ ଖାଇନି, ସେ ତ କରିବ କେତେବେଳେ?
ଆଚ୍ଛା।
ତୁ ଯା ବାଛି।
ହେଲେ ଖାଇବନି ସିଏ?
ଆରେ ସିଏ ବାଛିଦେବ କ'ଣ, ସେ ସବୁ ବାଛି ପାରିବ?
ଆଚ୍ଛା ହଉ, ତାହେଲେ ମୋତେ ବାଛିବା ପାଇଁ ପଡ଼ିବ।
ଆଉ ତତେ ବାଛିବାକୁ ପଡ଼ିବ ନା, ଆନ୍ତରୁ କାହିଁକି?
ଶ୍ୱଶୁର ମୋତେ କାହିଁ ପଠଉଥିଲ? ମୋର ତ ଯିବାକୁ ଇଚ୍ଛା ନାହିଁ।
ଆଉ?
ତମେ କାହିଁ ମୋତେ ତଡ଼ିକି ପଠଉଥିଲ?
ତଡ଼ିକି ପଠେଇଲେ।
ନା।
ତୁ ଯାଉଛୁ କାହିଁକି?
ତାର ହେଇ ଯୋଗାଡ଼ କରିଦେଲେଣି, ହେଇ ପୁରା ରେଡ଼ି। ଆଉ ମୁଁ ଟିକେ ମାନଙ୍କୁ ହେଲ୍ପ କରିଦେଲେ ଶୀଘ୍ର ସରିଯିବ, ଖାଇନେବା ଆଉ ଭୋକ ଲାଗିଲାଣି ଆଉ।
ଆଉ ଗୋଟା କ'ଣ ଭେରାଇଟି ଆଣିଛୁ?
ଆଉ ନା ନା, ସଜନା ଶାଗ। ତ ଶାଳୀ ମୋର କଉ ଆଉ କଉ ମାଛକୁ ମସଲା ଦେଇ ଭାଜିଥିଲା, କହିଲା ନନା ଖାଇ ଦେଇକିରି ଯା। ଆଡ଼େ କହୁଛି ମୋର କଲେଜ ଡେରି ହେଇଗଲାଣି ନନା, କ'ଣ କରିବି ହେଲା।
ମୋର ଖାଇବା ଦରକାର ନାହିଁ, ତୁମେ ଚାଲ। ନେଇ ଆସିଲେ ଆଉ ଖାଇନି ଆଉ।
କୋଉ ମାଛ?
କୋଉ?
ତାଙ୍କ ସେଠି ବେଶୀ ମାଛ ମିଳୁଛି।
ପ୍ରବଳ ମାଛ ଜଗତସିଂହପୁର ମାଛର ଏରିଆଟା ସେଇଟା। ଜଗତସିଂହପୁର ସବୁ ଜାଗା ନୁହେଁ, ସେଇପଟ ମାନେ ଏରସମା, ବାଲିକୁଦା, ବୋରିକିନା ସେଇପଟ ସାଇଡ଼ଟା ଟିକେ ମାଛର ଏରିଆ। ଇଏ ସବୁ କାମ ନୁହେଁ ହେଲା।
କାଟି ଛଡ଼ଉଛି ପରା।
କରିପାରିବନି ଯଦି ମୋତେ ଆଉ ବରାଦ କରିବନି।
କଲ ଦେଖିଆ ଟିକେ, ଏଇଟା ଲାଗୁଛି ଦେଖିବ।
କେମିତି ହେଲା, ଭଲ ଲାଗିବ?
ହଁ।
ଉପି ବି ଦେଖନ୍ତୁ ଏଠି ଲାଗିଯାଇଛି।
ତା କାତି ଛଡ଼େଇ ଛଡ଼େଇ।
କାତି ଛଡ଼େଇବାରେ ମାନୁ ତାଙ୍କର ଏଠି କାତି ଛଡ଼ଉଛନ୍ତି।
ମୋର ଛାଡ଼ି ଦେଇଛି।
ପନିକିଟା ବୋଉ, ପନିକି ସରିଗଲା ତ ପନିର ଟିକେ ନେଇକି ଆସ।
ଚୁଙ୍ଗୁଡ଼ି ମାଛଟା କମ୍ପ୍ଲିଟ୍ ବଛା ସରିଯାଇଛି।
ତାର କିଛି ନାହିଁ, କଡ଼େଇ ଖାଲି ଖାଅ।
ତୁ ସେଇଟା ଗୋଟିକା ତମେ ଖାଇପାରିବନି, ଗିଳିଦବ ବଗ ଭଳିଆ ତୁମେ।
ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ସେ ଆସିଥିଲେ ମୋତେ ମାଛ କଟାରେ ସାହାଯ୍ୟ କରିବାକୁ।
ଏ କଣ୍ଟାଟା
ସେ ନିଜେ କାଟି ପାରୁନାହାନ୍ତି, କଟୁ ଧରି ହାଣୁଛନ୍ତି।
ଆ ନୁହେଁ ନା, ଫୁଟିଗଲା ପୁରା, ବିନ୍ଧୁଛି, ଫୁଟିଗଲା, ମୋ ଆଙ୍ଗୁଠିରେ ହିଁ ବିନ୍ଧୁଛି।
ମୋର କେମିତି ମୋର ଫୁଟିଛି।
ତ ଏ କଣ୍ଟାଟା ବହୁତ ଷ୍ଟ୍ରଙ୍ଗ। ଦେଖନ୍ତୁ ଆପଣମାନେ, ମାନେ କେତେ ବଡ଼ ବଡ଼ କଣ୍ଟା, ମାନେ ତାର ମୁଣ୍ଡ ପାଖରେ ଯୋଉ କଣ୍ଟା ସେ ବହୁତ ଷ୍ଟ୍ରଙ୍ଗ। ମାନେ ଏଇ ଚାରି ପାଞ୍ଚଟା କଣ୍ଟା ଜମା କଟୁନି।
ମୋତେ ଆସୁଛନ୍ତି ସାହାଯ୍ୟ କରିବାକୁ, ଆସୁନଥିଲେ, ବୋଉ ପାଟି କରିବାରୁ ଆସିଛନ୍ତି। ଚୁଙ୍ଗୁଡ଼ି ମାଛ ମୁଁ ବାଛି ଦେଇଛି, ସେ ମାଛରୁ ଚୋପା ସବୁ ଛଡ଼େଇ ଦେଇଛି, ସେ ଖାଲି କାଟିବାକୁ ଆସିଛନ୍ତି। କାରଣ ସେ କଟାକଟି ମୋ ଦ୍ୱାରା ନୁହେଁ, କାରଣ ମାଛ ଗୁଡ଼ାକ ଯେଡ଼ିକି ବଡ଼ ବଡ଼ ହେଇଛି କାଟି ହେବନି। ଯେତିକି ବଡ଼ ବଡ଼ ମାଛ ତାକୁ କାଟି ହେବନି।
ବହୁତ ଷ୍ଟ୍ରଙ୍ଗ। ତାପରେ କଣ୍ଟାଟା
ତାକୁ ଥୋଇକି ହାଣି ଦଉନ କହିଲି, ତାକୁ ଥୋଇକି ହାଣି ଦିଅ।
କଣ୍ଟାଟା ଏମିତି।
ହଁ, ବାସ୍, ଏତେ ବୁଦ୍ଧି ଅଛି ଆଉ କାମ କରୁନଥିଲେ ବନ୍ଦ। ମୁଁ କହିବାରୁ କରୁଛି, ଦେଖିଲ।
ହଁ ବା। ଭାଇରେ, କଟିଯା କଟିଯା ରେ, କଟିଯା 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 କଟିଯା।
ଏ ବିକଳ କଥା ପୁରା।
ସେଇଠୁ
ତା ଭିତରେ ବାହାର କର ଧୀରେ କିନି।
ଏଇଠୁ କାଟି ଦଉଛି।
ଆଗ ଲାଞ୍ଜଟା ରଖ, ବଡ଼ ଟିକେ ରଖ, ମୁଁ ଖାଇବି। ଟିକେ ବଡ଼ ରଖ, ମୁଁ ଖାଇବି।
ରୁହ ମ।
ଏ କଡ଼ି ଟିକେ କରିଦେଲେ।
ହେଲା।
କଥା ତ ନାହିଁ।
ତାପରେ ସେଇଠୁ ଏଇଠୁ କାଟି ଦଉଛି।
ବର୍ତ୍ତମାନ ଘଣ୍ଟା ହେଲା ମିସ୍ତ୍ରୀ ଲାଗିଛନ୍ତି, କିନ୍ତୁ କାମ ଯାହା ଦେଖିଲୁ ଭଲ ନୁହେଁ। ନେକ୍ସଟ ଟାଇମ୍ କାମକୁ ଡକା ହେବ ନାହିଁ, କାରଣ ଭୋକ ଲାଗିଲାଣି। କାମ ହବ ଦେଖିଲା ମିସ୍ତ୍ରୀ ଦେଖିଲା ବେଳକୁ ତେଡ଼ିଆ ମେଡ଼ିଆ କାମ କରୁଛନ୍ତି।
ହାତ ଫାତ ସବୁ ଖଣ୍ଡିଆ ହେଇଗଲାଣି ମାଛ ବାଛିକି। ଛେ, ନ ଜାଣିଥିବା ଲୋକ ମୁଁ ସିଆଡ଼ୁ ବାଛି ଆଣିଥିଲେ ହେଇଥାନ୍ତା।
ହଁ, ମୁଁ ବହୁତ ଆରାମସେ ବାଛି ଦେଇଥାନ୍ତା।
ନୁହେଁ?
ହଁ, ସିଏ ବାଛିବ ପୁରା ଆରାମସେ।
ସେ ଯାହା ରହିଲା ଗାଲି ଫାଲି ତ ଭାଜିଦିଅ ସବୁ।
ଚୋବେଇଦବା।
ଭାଜିଦେଲେ ତ ହବ।
ଏଇ ଏଠି କିଏ ଶୋଇଛି? ମୋ ସୁନା ଝିଅ ଶୋଇଛି କି?
ହଁ ପା। ବାହାରୁନି କ'ଣ?
ଚାଲ ମାଛ।
ମାଛଟା ଯେତିକି ପରିଶ୍ରମ ହେଲାଣି, ଯଦି ଟେଷ୍ଟ ନ ଲାଗିବ।
ଟେଷ୍ଟ ଲାଗିବ।
ଆଁ?
ଲାଗିବ।
ଲାଗିବ। ଆପଣମାନେ ଦେଖନ୍ତୁ, ଏଠି ତାଙ୍କର ବୁଢ଼ୀ ମା ନାତୁଣୀ ଖାଇବା ଆରମ୍ଭ କରିଦେଇଛନ୍ତି। ମୋ ଝିଅର ଯେହେତୁ ଆଇଁଷ, ସେ ମା ପାଖରୁ ତାର ଟିକେ ଦୂରେଇକିରି ବସିଛି। ପଖାଳ ଭାତ, ମାଛ ଭଜା, ବୋଉଙ୍କର ହେଲା ପୋଇ ଆଳୁ ତରକାରୀ, ପଖାଳ। ପୋଇ ତରକାରୀ ଅଛି ନା? ବୋଉ, କ'ଣ ବାଛୁଛ ତା ଭିତରୁ?
ପତଳା ଯାଇ ପକା।
ଆଚ୍ଛା, ତ ଏଠି ଦେଖନ୍ତୁ, ମାନୁ ମାଛ ବାଛି ପୁରା ରେଡ଼ି କରିସାରିଲେଣି। ତ ମୁଁ ଟିକେ ପଳେଇ ଯାଇଥିଲି ମୋ କାମରେ, ଆସିଲା ଜଷ୍ଟ 10-15 ମିନିଟ୍ ଭିତରେ ମାନୁ ଏତିକ କାମ ରେଡ଼ି କରିଦେଇଛନ୍ତି। ଧନ୍ୟବାଦ ଆପଣଙ୍କୁ। ସବୁ ମାଛ ବାଛିଦେଲ କି, ଭାଜିଦେଲ କି? ତ ତା ଭିତରେ ଘୋଡ଼େଇଛ ତ? ଅଳ୍ପ ମାନ ମାଛ ବାଛି ଭାଜି ଦେଇଛନ୍ତି ଅଳ୍ପ, ଆଉ ଘୋଡ଼େଇଛନ୍ତି କୁଣ୍ଡ ତଳେ ଦେଖନ୍ତୁ। ତ ଏଇଟା କେବଳ ହେଇଛି ପଖାଳରେ ଖାଇବା ପାଇଁ ନା? ଏ ନାଞ୍ଜଟାକୁ ତ ମୁଁ ଖାଇବି। ଆଉ ଭୋକ ଲାଗିଲାଣି।
ଭୋକ ଲାଗିଲା କଣ? ବର୍ଷା
ପୁପି, ଏଇଟା କି ମାଛ? ବଡ଼ ମାଛଟା ଭଲ ଲାଗୁଛି।
ସାପୁଲା ମାଛ।
ତ ଦେଖିବା ଟିକେ ପୁପି ସାଙ୍ଗେ ଟିକେ ଖାଇଦେବା ଖଣ୍ଡେ। ତ ଦେଖନ୍ତୁ, ମୋ ଝିଅ ତାର ଖାଇଛି ମାଛ। ତ ମତେ ଟିକେ ଖୋଇଦେଲୁ ମା, କେମିତି ଲାଗୁଛି ଦେଖିବା। କଣ୍ଟା ଅଛି ନା ମାଲୋ? ତୁ ଗୋଟେ ଚୁଙ୍ଗୁଡ଼ି ଖାଇଛୁ କି? ମାମା ଭାଜି ନଥିଲେ କି ଆଗରୁ?
ଗୋଟାଏ ସେ ତ ଟ୍ରାଏ କରୁଛନ୍ତି।
ଆଉ ଦିଅ। ତ ବର୍ତ୍ତମାନ ଚୁଙ୍ଗୁଡ଼ିଟି ହେଇଗଲାଣି, ଦେଖନ୍ତୁ ଆପଣମାନେ।
ଆରେ, ନୂଆ ଉପାୟରେ ଆଜି ତରକାରୀ ବନା ହବ। ଆଗ ପୋଇ ତରକାରୀ ହେଇଯାଇଛି, କାରଣ ବହୁତ ଆଇଁଷ ଖାଇବନି, ସେଥିପାଇଁ ପୋଇ ତରକାରୀ ରହିଯାଇଛି। ଖାଲି ଏଥର ଅଜାଡ଼ି ଦେଇ ଗୋଳେଇ ଦେଲେ ହେଇଗଲା ଚିଙ୍ଗୁଡ଼ି ପୋଇ।
ଆଉ ବେଶୀ ଇଏ କରନି।
ରଖିଦେ, 4 ପିସ୍ ଖଣ୍ଡେ ରଖିଦେ, ଖାଇବାକୁ ଭଜା ଜାଳ ପୁରା କାଟିଦେ, ଜାଳ କାଟ, ଜାଳ କାଟ। କିଛି କାମ ନାହିଁ।
ପୋଇ ତରକାରୀଟା ବହୁତ କମିଯାଇଛି।
ଆଉ ରସି ତରକାରୀ ଦେବି?
ବର୍ତ୍ତମାନ ଆମର ବନିଗଲା ଚିଙ୍ଗୁଡ଼ି ପୋଇ। ଏମିତି ଉପାୟରେ କେହି କେବେ ବନେଇ ନଥିବେ।
ଆଉ
ଏଇଟା ଶିଖି ଦିଅନ୍ତୁ ଟିକେ, ଗୋଟେ ନୂଆ ଉପାୟ।
ସମସ୍ତେ କରି ଖାଇଛନ୍ତି।
ଏମିତି ତରକାରୀ କରି ପଛରେ କେହି ମିଶି ନଥିବେ।
ରଖିଛି ଟିକେ, ଖାଇଦେଲେ କ'ଣ ହେଇଛି? ଭଲ ଲାଗିବ ଏଟା, ଗରମ ଗରମ ହେଇଥିବ।
ବାহ, ତ ଫାଇନାଲି ଚୁଙ୍ଗୁଡ଼ି ଆଉ ପୋଇ ଘାଣ୍ଟ ହେଇଗଲା। ପାଣି ଦେଇଦେଲା ଲୋ ମୋ ବୋଉ।
ମୁଁ କଣ କହିଲି? ତୁମେ ତମ ରନ୍ଧା ଶିଖିନା କଣ କହୁଛ? ମୁଁ କଣ ଚୁଙ୍ଗୁଡ଼ି ପୋଇ ଜମା ରାନ୍ଧିଛି? ଆମର ତ ପୋଇ
ପୁପି ବୋଉ ପାଣି ଦେଇଦେଲା।
ଆମର ଦୁଆର ଦୁଆର ସିଏ 2 ମିନିଟ୍ ପାଇଁ ଟିକେ ସେ ଚୁଲିରେ ବସିବ। ଦେଖ, ଖା। ହେଇ, ଏଇ ଥାଳିଆ ବାଡ଼ ଶୁଣ, ଏଇ ଥାଳିଆ
କଣ କହୁଛ?
ଆଉ ମାଛ ଭଜା ନେବୁ, ଚୁଙ୍ଗୁଡ଼ି ଭଜା ନେବୁ, ଖାଇବ। ମତେ ନାଇଁ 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 ନାଇଁ, ମତେ ଅଳ୍ପ ଟିକେ ନେବୁ ଦେ, ଅଳ୍ପ ଟିକେ ନେବୁ ଦେ। ଏଗୁଡ଼ା କଣ?
ଏତେ କାଇଁ ଆଣିଥିଲ?
କହିଲେ ଶୁଣିଲା, କହିବୁ କଣ? ବୋଉ ମତେ କହିଲା, ମୋର କଣ ଦରକାର?
ଆଉ ତାହେଲେ ଏପଟୁ କଣ କହିଲ? କଣ କହିଲ? ପେଟଟା ବଡ଼ ତୋର, ଆଖିଟା ଛୋଟ ନା କଣ?
ଆଖିଟା ବଡ଼, ପେଟଟା ଛୋଟ।
କାହାର?
ତୋର।
ମତେ ଶୁଭିଲା ପେଟଟା ବଡ଼, ଆଖିଟା ଛୋଟ।
ନାଇଁ, ପେଟଟା ବଡ଼ ନୁହେଁ। ଏ ବଡ଼ ପୁଷ କହିଛି ଆଖିଟା ବଡ଼ କିନ୍ତୁ ପେଟଟା ତୋର ଛୋଟ, ସେଇଥିପାଇଁକା ତୁ କହୁଛୁ ମତେ ଅଳ୍ପ ଟିକେ ନାକୁ ଦେ। ବଡ଼ା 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 ବିରିୟାନୀ ଖାଇଲେ ସାଡ଼େ।
ଏତେ ମାଛ ଆସିଛି, କଣ ହବ?
ହଁ, ଆଉ
କାଲି ଶନିବାର, ତାପରେ ରବିବାର, ତାପରେ ସୋମବାର, ତାପରେ ମଙ୍ଗଳବାର।
ତୁମେ ତ ପାଳି ଧରିବା ପାଇଁ ଅଛ ଆଉ।
ଆଉ ନାଇଁ କଣ?
ସବୁ ଖାଅ ନା, ମୁଁ ଖାଇଦେବି ସବୁ। ଯଦି ନ ଖାଇଦେବି ସନ୍ଧ୍ୟା ଭିତରେ, ତାହେଲେ ମତେ 2 କିଲୋ ମାଛ ଟୋଟାଲି ମୁଁ ଖାଇଦେବି। ହେଲା, ତରକାରୀ ଭଜା, ସେ ମାଛକୁ ଭାଜ, ମୁଁ ସବୁ ଖାଇଦେବି।
ମୋର ଯଦି ଖାଇବା କଥା ନେଇଯିବି।
ଏତିକ ସବୁ ବି ଖାଇଦେବି, ସବୁ ଖାଇଦେବି।
ମୁଁ ମୋର ଗୋଟାଏ ପିସ୍, ଦି ପିସ୍ ନେଇଯିବି ଆଉ ସବୁ।
ତରକାରୀ ଖାଇଦେବି।
ଯଦି ନ ଖାଇବୁ ତ ପିଠା କେମିତି ହବ କହିଲୁ?
କେମିତିଆ?
ମୁଁ ଦେବି ପାହାର। କେମିତିଆ ମତେ କହିବୁ କେମିତିଆ ହେଲା।
ତମ ବୋହୁ ଖାଇବେନି?
ସିଏ ବେଶୀ ଖାଏନି।
ଆଉ ଶୁଙ୍ଘେ।
ମୁଁ ଖାଇବି।
ଟିକେ ଯୋଉ ଚିଙ୍ଗୁଡ଼ି।
ସେଇଟା ପୋଇରେ ପକେଇ ଗଲେ ଭଲ ଲାଗେ।
ସେଇଟା ପୁରା ମାନେ ଇଏ, ଏଇଟା ବଡ଼ ଟିକେ ଯାହା ବି ହେଲେ ତାର ବାସ୍ନାଟା ଅଲଗା ହେବ।
ତ ଫାଇନାଲି
ପୁରୀ ତରକାରୀ ରେଡି।
ତରକାରୀ ରେଡି।
ରୋହି।
ତ ପ୍ରଥମେ ଟିକେ ଟେଷ୍ଟ କରିନେବା। ମୋର ନାନୁ ତାଙ୍କର ଇଏ କରିଦେଇଛନ୍ତି, ମୋତେ ଦେଇଛନ୍ତି ଖଙ୍ଗାର ଲାଞ୍ଜଟାକୁ, ନୂଆ ମାଛ ଲାଞ୍ଜ।
ମତେ ପ୍ରବଳ ଶୋଷ, ମୁଁ ଟିକେ ତୋରାଣି ପିଇବି।
ବାପା, ଏଇ ଯୋଉଟା ବାପା, ଏଇ ଯୋଉ ମୁଡୁ ମୁଡୁ ଗୁଡା ଖାଅ, ବଢିଆ ଲାଗିବ ମୁଡୁ ମୁଡୁ ଲାଞ୍ଜଟା।
ବହୁତ ଟେଷ୍ଟ। ବୋଉ, ପିଆଜ।
ଖା, ବଢିଆ ଲାଗିବ।
ବଢ଼ିଆ ଟେଷ୍ଟ ହେଇଛି।
କାଠ ଦିଆହେଲା।
ସାର୍, ମାଡ଼ ହେଉଛି କି?
ଗୋଟେ ଆଜି ଭାରି ମାନେ ଅଳଗରି କରୁଛି ଆଉ।
ତ ଦେଖନ୍ତୁ, ପୁପି ତାର 3ଟା ବାଜିଲାଣି, ପୁପି ତାର ଟ୍ୟୁସନ୍ ବସିଛି।
ଆଧାର ଗୁଣ।
ସାର୍ ତାଙ୍କର ପେନସିଲ୍, ପୁପି ପେନସିଲ୍ ବି ତମେ କାଟୁନା, ସାର୍ କାଟିବେ।
ଦେଖ, ଆଧାର ଏକ କମ।
ଇଆଡ଼େ ପାଠ ପଢ଼।